Friends, welcome to Online High School classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ 6ର ଏ ର 9 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 8 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 9 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ତ୍ରିଭୁଜ ABC ର ଏମ୍ ଏଙ୍ଗେଲ ଏ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଦେଖ, ଏଠାରେ ତ୍ରିଭୁଜ ABC ରେ ଏମ୍ ଏଙ୍ଗେଲ ଏ ହେଉଛି କେତେ? 60 ଡିଗ୍ରୀ। ତ ନେକ୍ସଟ କ'ଣ? BC ବାହୁର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ଏଠାରେ ଆମେ ଲେଖିଦେବା BC ବାହୁର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ମାନେ ଦେଖ, ଏଠାରେ ଯେଉଁ ଆମର କୋଣ ଦେଲା କେତେ? 60 ଡିଗ୍ରୀ। ତ ଏଟା ହେଉଛି କ'ଣ? ଗୋଟେ ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ ଦେଲା ମାନେ କ'ଣ? ଆମର ଯେଉଁ ବୃତ୍ତର କେନ୍ଦ୍ରଟା ତ୍ରିଭୁଜ ଭିତରେ ହିଁ ରହିବ, ହଁ ନା ନାହିଁ? ତାହେଲେ ନେକ୍ସଟ କ'ଣ ଦେଇଛି ଏଠାରେ? BE perpendicular AC। ଦେଖ, ଏଠାରେ କ'ଣ AC ପ୍ରତି ଗୋଟେ ଲମ୍ବ ଅଛି, ତ ସେଟା ହେଉଛି କ'ଣ? BE। BE perpendicular କ'ଣ? AC। ତ ନେକ୍ସଟ BE ର ଦୈର୍ଘ୍ୟ କେତେ ଦେଇଛି? 6.3 ସେଣ୍ଟିମିଟର। ଦେଖ, ଆମେ ଲେଖିଦେବା BE ର ଦୈର୍ଘ୍ୟ ହେଲା କେତେ? 6.3 ସେଣ୍ଟିମିଟର। ତାହେଲେ ଆମେ କ'ଣ ଗୋଟେ ତ୍ରିଭୁଜଟି ଅଙ୍କନ କରିବା। ତ ଫାଷ୍ଟ ଆମେ କ'ଣ କରିବା? BC ବାହୁର ଦୈର୍ଘ୍ୟ ନେଇଯିବା। ତ ଦେଖ, ଲେଖିଦେବା ଏଠାରେ BC ବାହୁର ଦୈର୍ଘ୍ୟ କେତେ ଆମେ ନେଇଯିବା? 7 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ନେକ୍ସଟ କ'ଣ? ଏଠାରେ ଯେଉଁ ଆମର କୋଣ କେତେ ଦେଲା? 60 ଡିଗ୍ରୀ ଦେଇଛି। ମିନ୍ସ ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା କରିବା। ତାହେଲେ କ'ଣ? 90 ଡିଗ୍ରୀ ମାଇନସ୍ ଥିଟା ମାନେ ହେଲା 60। ତାହେଲେ ଆମେ କେତେ କରିବା? 30 ଡିଗ୍ରୀ ନେବା। ମାନେ ଦେଖ, ଏଠାରେ କ'ଣ ବି ବିନ୍ଦୁ ଆଉ ସି ବିନ୍ଦୁ ପାଖରେ ଆମେ କ'ଣ କରିବା? 30 ଡିଗ୍ରୀ କୋଣ ଅଙ୍କନ କରି ଗୋଟେ ପରିବୃତ୍ତ ଅଙ୍କନ କରିବା। ବୁଝା ପଡ଼ିଲା ନା? ଦେଖ, ଏଠି ଆମେ କ'ଣ କରିବା? ଫାଷ୍ଟ ଏଇଟା ହେଉଛି କେତେ? 60 ଡିଗ୍ରୀ। ତ 60ରୁ ଗୋଟେ ଚାପ ଆଉ ତଳରୁ ଗୋଟେ ଚାପ, ଏଇଟା ହେଲା କେତେ? 30 ଡିଗ୍ରୀ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଆମେ ସି ବିନ୍ଦୁ ପାଖରେ 30 ଡିଗ୍ରୀ କୋଣ ଅଙ୍କନ କରିକି ଆମେ କ'ଣ ବୃତ୍ତର କେନ୍ଦ୍ର ବାହାର କରିପାରିବା, କିମ୍ବା ଆମେ BC ର ମଧ୍ୟବିନ୍ଦୁ ବାହାର କରିକି ମଧ୍ୟ ଆମେ ବୃତ୍ତର କେନ୍ଦ୍ର ଆମେ ବାହାର କରିପାରିବା। ବୁଝା ପଡ଼ୁଛି ନା? ମାନେ ଦେଖ, ଆମେ କ'ଣ BC ର ଯଦି ମଧ୍ୟବିନ୍ଦୁ ବାହାର କରିବା, ମାନେ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଇକି ଆମେ ବୋଥ୍ ସାଇଡ୍ ଆମେ ଚାପ ନେବା। ତ ସେହିପରି ସି ରୁ ମଧ୍ୟ ଆମେ ଚାପ ନେବା। ମାନେ ଦେଖ, ଆମର ଏମିତି ଆସିବ ନା ନାହିଁ କହିଲ? ତାହେଲେ ଦେଖ, ଏଟାକୁ ଆମେ ଯୋଡ଼ିଦେବା। ତାହେଲେ ଆମର କ'ଣ ଏଠି BC ର ମଧ୍ୟବିନ୍ଦୁ ଆସିଗଲା। ତ ଏଇ ଯେଉଁ ଲମ୍ବକୁ ଯଦି ଆମେ କ'ଣ ଟିକେ ବଢ଼େଇ ଦେବା, ତାହେଲେ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ଆମେ ନାଁ ଦେଇଦେବା ଓ ଦେଇଦେବା। ବୁଝା ପଡ଼ିଲା? ମାନେ ଏଠି କ'ଣ ହେଲା? ବୃତ୍ତର କେନ୍ଦ୍ର ଆସିଗଲା ଏବଂ ଆମେ BO କୁ ବ୍ୟାସାର୍ଦ୍ଧ ନେବା କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେବା। ବୁଝା ପଡ଼ୁଛି ନା? ଦେଖ, ଏଠି ଆମେ କରିଦେବା। ତ ଦେଖ, ଏଠି ମୁଁ କ'ଣ କଲି? ଓ କୁ କେନ୍ଦ୍ର ନେଇକି BO କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ତ ନେକ୍ସଟ ଆମର କ'ଣ ଦେଇଛି ଏଠାରେ? BE ର ଦୈର୍ଘ୍ୟ କେତେ ଦେଇଛି? 6.3 ସେଣ୍ଟିମିଟର ଦେଇଛି। ମାନେ ଦେଖ, ଏଠାରେ କ'ଣ BE ର ଦୈର୍ଘ୍ୟ ହେଲା 6.3। ତାହେଲେ ଦେଖ, ଆମର ଏଠି ଯେଉଁ AC, ତ ଏଠି ଆମର AC ଆସିଛି କି? AC ଆସିନି। ତ AC ଆସିନି, ଆମେ କିପରି BE ଆମେ କରିପାରିବା? ଦେଖ, ଆମେ କ'ଣ କରିବା? ଏଠାରେ ବି ଆଉ ସି ଯେଉଁ ରହିଲା, ତ ଏଇ ଯେଉଁ BC ର ମଧ୍ୟବିନ୍ଦୁ ହେଉଛି କ'ଣ? ଆକୁ କିଛି ନାଁ ଦେଇଦେବା ଆମେ। ଆକୁ ନାଁ ଦେଇଦେବା, ମନେକର ଓ ଡେସ୍ ଦେଇଦେବା। ବୁଝା ପଡ଼ୁଛି ନା? ତ ଦେଖ, ବର୍ତ୍ତମାନ ଓ ଡେସ୍କୁ ଆମେ କେନ୍ଦ୍ର ନେବା ଆଉ BO କୁ ବ୍ୟାସାର୍ଦ୍ଧ କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଦେବା। ବୁଝା ପଡ଼ୁଛି ନା? ମାନେ ଦେଖ, ଆମେ କ'ଣ BC କୁ ବ୍ୟାସ ରୂପରେ ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଠିକ ଅଛି ନା? ତ ଦେଖ, ଏଠି କରିବା, ଏଠି ଅର୍ଦ୍ଧବୃତ୍ତ କରିବା। ଦେଖ, ବି ଆଉ ସି ଏଇଟା ହେଉଛି ବ୍ୟାସ। ତ ଅର୍ଦ୍ଧବୃତ୍ତ ଦେଖ, ତ ଏଇଟା ହେଲା କ'ଣ? ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ବୁଝା ପଡ଼ିଲା ନା? ମୁଁ ଏଠି କ'ଣ କଲି? ଓ ଡେସ୍କୁ ମୁଁ କେନ୍ଦ୍ର ନେଲି ଆଉ BO କୁ ମୁଁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଦେଲି। ତ ନେକ୍ସଟ କ'ଣ? ଆମର ଯେଉଁ BE ର ଦୈର୍ଘ୍ୟ କେତେ ଦେଇଛି? 6.3 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ କ'ଣ କରିବା? ବି ବିନ୍ଦୁରୁ ଆମେ ରାଉଣ୍ଡରେ କ'ଣ ଚାପ ନେଇଯିବା କେତେ? 6.3 ସେଣ୍ଟିମିଟର, ଯାହାକି କ'ଣ ବି ବିନ୍ଦୁରୁ ଏ ଯେଉଁ ଅର୍ଦ୍ଧବୃତ୍ତରେ ଗୋଟେ ପାଖରେ ଛେଦ କରିବ। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠି କ'ଣ ବି ରୁ ଆମେ 6.3 ଚାପ ନେବା, ତ ସେଟାକୁ ଆମେ ନାଁ ଦେଇଦେବା କ'ଣ? ଇ ନାଁ ଦେଇଦେବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ସି ଏବଂ ଇ କୁ ଆମେ ଯୋଡ଼ିଦେବା। ଏଠାରେ କ'ଣ ସି ଇ କୁ ଯୋଡ଼ିଦେବା ଏବଂ ଆମର କ'ଣ ବି ଇ ଆମେ ଯୋଡ଼ିଦେବା। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖ, ଏ ଯେଉଁ CE କୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ ଏହା ବୃତ୍ତରେ କ'ଣ ଗୋଟେ ବିନ୍ଦୁରେ ଛେଦ କରିବ। ତ ତାକୁ ଆମେ ନାଁ ଦେଇଦେବା ଏ ଦେଇଦେବା। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଏ କୁ ଆଉ କ'ଣ ବି କୁ ଆମେ ଯୋଡ଼ିଦେବା। ତ ବର୍ତ୍ତମାନ ଆମର ABC ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା। ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ ଆମେ କ'ଣ କରିବା? BC ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ତ ଫାଷ୍ଟ ଆମେ କ'ଣ କଲେ? BC ଅଙ୍କନ କଲେ, ତାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ନେକ୍ସଟ ବି ବିନ୍ଦୁରେ 30 ଡିଗ୍ରୀ ଓ BC ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରି ପରିବୃତ୍ତ ଆମେ ଅଙ୍କନ କରିଲେ। ତ ନେକ୍ସଟ ଆମେ କ'ଣ କଲେ? ବି ବିନ୍ଦୁରେ ଆମେ କ'ଣ କଲେ? 30 ଡିଗ୍ରୀ କୋଣ ଅଙ୍କନ କଲେ। ତ ସେହିପରି ନେକ୍ସଟ କ'ଣ? BC ର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କଲେ। ତ ଏହା କ'ଣ? ଏଇ ଯେଉଁ 30 ଡିଗ୍ରୀ ଆଉ ଯେଉଁ ମଧ୍ୟବିନ୍ଦୁର ଯେଉଁ ଲମ୍ବଟା କ'ଣ ଯେଉଁ ବିନ୍ଦୁରେ ଛେଦ କଲା, ତାକୁ ଆମେ ନାଁ ଦେଲେ କ'ଣ?
ଓ ଦେଲେ ଏବଂ ଆମେ ଓ କୁ କେନ୍ଦ୍ର ଏବଂ ବି ଓ କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେଲେ। ନେକ୍ସଟ ବି ସି କୁ ବ୍ୟାସ ନେଇ ଏକ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତ ନେକ୍ସଟ କ'ଣ କରିବା? ଆମେ ବି ସି କୁ ଆମେ ବ୍ୟାସ ରୂପରେ ନେଇକି ଆମେ କ'ଣ କଲେ? ଗୋଟେ ଅର୍ଦ୍ଧବୃତ୍ତ ଆମେ ଅଙ୍କନ କଲେ। ମାନେ ଦେଖ, ଏଠାରେ କ'ଣ ଓ ଡେସ୍କୁ ଆମେ କେନ୍ଦ୍ର ନେଲେ ଏବଂ ବି ଓ ଡେସ୍କୁ ଆମେ ବ୍ୟାସାର୍ଦ୍ଧ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଆମେ ଅଙ୍କନ କରିଲେ। ନେକ୍ସଟ ବି କୁ କେନ୍ଦ୍ର କରି ବି ଇକ୍ୱାଲ୍ ଟୁ 6.3 ସେଣ୍ଟିମିଟର ଚାପ ଅର୍ଦ୍ଧବୃତ୍ତକୁ ଇ ବିନ୍ଦୁରେ ଛେଦ କରୁ। ତ ଦେଖ, ଏଠି ଆମର ଯେଉଁ ଦେଇଛି କ'ଣ, ବି ଇ ର ଦୈର୍ଘ୍ୟ କେତେ ଦେଲା? 6.3। ତ ଆମେ କ'ଣ କରିବା? ବି କୁ ଆମେ କେନ୍ଦ୍ର କରିବା, ତ ଅର୍ଦ୍ଧବୃତ୍ତକୁ ଆମେ କ'ଣ 6.3 ଆମେ ଚାପ ନେବା, ଯାହାକି ଅର୍ଦ୍ଧବୃତ୍ତକୁ ଇ ବିନ୍ଦୁରେ ଛେଦ କରିବ। ନେକ୍ସଟ ସି ଇ କୁ ବର୍ଦ୍ଧିତ କର, ଯାହା ବୃତ୍ତକୁ ଏ ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? ଏ ଯେଉଁ ସି ଆଉ ଇ କୁ ଆମେ ଯୋଡ଼ିଦେବା, ତାକୁ ଯଦି ବର୍ଦ୍ଧିତ କରିବା ତାହେଲେ ତାହା ବୃତ୍ତକୁ କ'ଣ ଏ ବିନ୍ଦୁରେ ଛେଦ କରିବ। ନେକ୍ସଟ କ'ଣ ଦେଇଛି? ଏ ବି ଅଙ୍କନ କର, ଯାହାଫଳରେ କ'ଣ ଆମର ଏ ବି ସି ସମ୍ପୂର୍ଣ୍ଣ ହେଇଗଲା। ତ ନେକ୍ସଟ ଆମେ କ'ଣ ଏ ଆଉ ବି କୁ ଆମେ ଯୋଡ଼ିଦେବା, ତ ଆମର କ'ଣ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ତ୍ରିଭୁଜ ଏ ବି ସି ର ଏମ୍ ଏଙ୍ଗେଲ ଏ କେତେ ଦେଇଛି? 150 ଡିଗ୍ରୀ ଦେଇଛି। ତ ଏଠାରେ କ'ଣ ଦେଖ, ଏମ୍ ଏଙ୍ଗେଲ ଏ ହେଉଛି କେତେ? 150 ଡିଗ୍ରୀ, ମାନେ ଗୋଟେ ସ୍ଥୂଳ କୋଣ ଅଛି। ନେକ୍ସଟ ବି ସି ଦେଇଛି 5 ସେଣ୍ଟିମିଟର। ଏଠାରେ କ'ଣ ବି ସି ବାହୁର ଦୈର୍ଘ୍ୟ ହେଲା କେତେ? 5 ସେଣ୍ଟିମିଟର। ନେକ୍ସଟ ଆଉ କ'ଣ ଦେଇଛି? ଏ ଡି ଉଚ୍ଚତା ଦେଇଛି କେତେ? 3 ସେଣ୍ଟିମିଟର। ଦେଖ, ଏ ଡି ର ଉଚ୍ଚତା ହେଉଛି କେତେ? 3 ସେଣ୍ଟିମିଟର। ତାହେଲେ ଆମେ କ'ଣ ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ଦେଖ, ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟା ଏହାର ଆନ୍ସର କରିବା ସମ୍ଭବ ହେବ ନାହିଁ। କାହିଁକି ଦେଖ, ମୁଁ କହିଦେଉଛି। ଫାର୍ଷ୍ଟ ଦେଖ, ଆମର ଯେଉଁ ବି ସି ନେଇଯିବା। ତ ଫାର୍ଷ୍ଟ ଦେଖ, ଆମେ ଅଙ୍କନ କରିବା କ'ଣ? ବି ସି। ତ ବି ସି ହେଉଛି କେତେ? 5 ସେଣ୍ଟିମିଟର ଆମେ ନେଇଗଲେ। ନେକ୍ସଟ ଏଠାରେ ଦେଖ, ଆମର ଯେଉଁ କୋଣ କେତେ ଦେଇଛି? 150 ଡିଗ୍ରୀ ଦେଇଛି। ତ ଏଇଟା ହେଉଛି ଗୋଟେ ସ୍ଥୂଳ କୋଣ। ତ ସ୍ଥୂଳ କୋଣ ମାନେ ଆମେ କ'ଣ କରିବା? ଆମେ ଥିଟା ମାଇନସ୍ 90 ଡିଗ୍ରୀ କରିବା, ହଁ କି ନାହିଁ? ତାହେଲେ ଥିଟା ମାଇନସ୍ 90 ମାନେ କେତେ? 150ରୁ ଆମେ 90 ମାଇନସ୍ କରିବା, ତ କେତେ ଆସୁଛି? 60 ଡିଗ୍ରୀ ଆସୁଛି। ତାହେଲେ ଦେଖ, ସ୍ଥୂଳ କୋଣ ହେଲା ମାନେ କ'ଣ ହେଇଥିବ? ଆମର ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ବି ସି ଆଉ ତାର ବିପରୀତ କୋଣ ମଧ୍ୟ ରହିଥିବ, ହଁ ନା ନାହିଁ? ତାହେଲେ ଏଠି ଆମେ କ'ଣ କରିବା? ଏଠାରେ ଆମେ ବି ର ତଳେ ଆମେ କ'ଣ କରିବା? 60 ଡିଗ୍ରୀ ନେବା। ବୁଝିପାରୁଛ? ଆମର ଯେଉଁ 60 ଡିଗ୍ରୀ ଆସିଲା, ତ ବି ର ଆମେ ତଳେ କ'ଣ କରିବା? 60 ଡିଗ୍ରୀ ଆମେ ନେଇଯିବା। ବୁଝିବା ପଡ଼ୁଛି ନା? ତ ସେହିପରି ନେକ୍ସଟ କ'ଣ କରିବା? ସି ର ମଧ୍ୟ ଆମେ କ'ଣ 60 ଡିଗ୍ରୀ କ'ଣ ଅଙ୍କନ କରିବା, ତ 60 ଡିଗ୍ରୀ ଆମେ ନେବା। ତ ଏଇ ଯେଉଁ ଛେଦ ବିନ୍ଦୁକୁ ଆମେ କ'ଣ ନାଁ ଦେବା? ଓ ବୋଲି ନାଁ ଦେଇଦେବା। ତ ବର୍ତ୍ତମାନ ଆମେ କ'ଣ ଓ କୁ କେନ୍ଦ୍ର ନେବା, ବି ଓ କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ବୁଝିବା ପଡ଼ୁଛି? ତ ଦେଖ, ଏଠି କରିଦେବା। ଦେଖ, ଏଠି ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି। ତ ଏଠି କ'ଣ କଲି? ଓ କୁ କେନ୍ଦ୍ର ନେଲି ଆଉ ବି ଓ କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ତ ନେକ୍ସଟ କ'ଣ ଦେଖ, ଏଠି ଆମର ଏଙ୍ଗେଲ ଏ କେତେ ଦେଇଛି? 150 ଡିଗ୍ରୀ, ମିନ୍ସ ସ୍ଥୂଳ କୋଣ। ତ ସ୍ଥୂଳ କୋଣ ମାନେ କ'ଣ? ଆମର ଏଠାରେ ଉପରକୁ ହିଁ ଆମର ଏଟା ରହିବ, ଏପଟ ସାଇଡ୍ ରହିବ ନାହିଁ। କାହିଁକି? ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ବି ସି ରହିବ ଆଉ ତାର ବିପରୀତ କୋଣ ମଧ୍ୟ ଆମର ରହିବ। ତାହେଲେ ଦେଖ, ଏଠାରେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା? ଏଠି ଆମର ଯେଉଁ ଉଚ୍ଚତା କେତେ ଦେଇଛି? ଏଡି ଦେଇଛି କେତେ? 3 ସେଣ୍ଟିମିଟର ଦେଇଛି। ତ ଏଠି କ'ଣ ଦେଖ, ଆମର ଯେଉଁ ଉଚ୍ଚତା ଏଡି କେତେ ଦେଲା? 3 ସେଣ୍ଟିମିଟର ଦେଲା। ତାହେଲେ ଦେଖ, ଆମେ କ'ଣ କରିବା? ଏଠି ବି ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ କୋଣ ଅଙ୍କନ କରି କ'ଣ ଆମେ 3 ସେଣ୍ଟିମିଟର ଆମେ ନେବାକୁ ପଡ଼ିବ। ତ ସେଠି ହିଁ ଆମର ଏଇଟା ପ୍ରୋବ୍ଲେମ୍ ହେବ। କ'ଣ ଦେଖ, ଯଦି ଆମେ ବି ବିନ୍ଦୁ ପାଖରେ ଆମେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା, ତ କୋଣ ଅଙ୍କନ କରି ଯଦି ଆମେ ବଢ଼େଇବା, ନେକ୍ସଟ କ'ଣ ଯେଉଁ ଆମର କେତେ ଦେଇଛି? 3 ସେଣ୍ଟିମିଟର ଉଚ୍ଚତା ଦେଇଛି। ତ ଆମେ ଯଦି 3 ସେଣ୍ଟିମିଟର ନେବା ମାନେ ଏହା କ'ଣ ବୃତ୍ତର ଉପରକୁ ପଳାଇ ଯାଉଛି। ବୁଝା ପଡ଼ୁଛି? ମାନେ ଦେଖ, ଏଇ ଦେଖ, ମନେକର ବି ରୁ ହେଲା, ଏଠି ଆମେ ନାଁ ଦେଇଦେବା ଆକୁ କ'ଣ? ଆକୁ ଇ ନାଁ ଦେଇଦେବା। ତ ଏଇ ଯେଉଁ ବି ଇ ର ଦୈର୍ଘ୍ୟ ହେଲା କେତେ? 3 ସେଣ୍ଟିମିଟର। ତାହେଲେ ନେକ୍ସଟ ଆମେ କ'ଣ କରିବା? ଏ ଇ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରି ଆମେ ଏମିତି କରିବା ନା ନାହିଁ? ତ ଏମିତି କଲେ କ'ଣ ତାହା ବୃତ୍ତକୁ ଛେଦ ହିଁ କରୁନଥିବ। ତ ଯଦି ଛେଦ କରିଥାନ୍ତା ତାହେଲେ ଆମେ କ'ଣ ଏ ପାଇଥାନ୍ତେ ନା ନାହିଁ? ତ ଏଠି କ'ଣ ଯଦି ଏଠି ଛେଦ କରିଥାନ୍ତେ ମାନେ କ'ଣ ଦୁଇଟି ବିନ୍ଦୁରେ ଛେଦ କରିଥାନ୍ତେ, ତ ଆମେ କ'ଣ ଏ ପାଇଥାନ୍ତେ ଆଉ ଏ ଡେସ୍ ପାଇଥାନ୍ତେ। ବୁଝା ପଡ଼ୁଛି? ତ ଏଠି ଆମର କ'ଣ ବି ଇ ଦେଲା 3 ସେଣ୍ଟିମିଟର, ତ ଆମେ 3 ସେଣ୍ଟିମିଟର ନେଲାରୁ କ'ଣ ହେଲା? ଏହା ବୃତ୍ତର ଉପରକୁ ଚାଲି ଯାଉଛି। ତେଣୁକରି କ'ଣ ହେବ? ଏଇଟା ସମ୍ଭବ ନୁହେଁ, କିମ୍ବା ତୁମେ କ'ଣ କ୍ୱେଶ୍ଚିନ୍ ଭୁଲ ଅଛି ବୋଲି ମଧ୍ୟ କହିପାରିବ। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ତ୍ରିଭୁଜ ଏ ବି ସି ରେ ଏମ୍ ଆଙ୍ଗେଲ ଏ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଦେଖ, ଆମେ କରିଦେବା। ଏଠାରେ କ'ଣ ତ୍ରିଭୁଜ ଏ ବି ସି ନେଇଯିବା। ତ୍ରିଭୁଜ ଏ ବି ସି, ଏ ବି ସି ରେ କ'ଣ ଦେଇଛି? ଏମ୍ ଆଙ୍ଗେଲ ଏ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତ ନେକ୍ସଟ କ'ଣ ଦେଖ, ଏଠାରେ B is to C equal କେତେ? 2:3 ଦେଇଛି। ତ ଏଠି କ'ଣ ଦେଖ, ବି ଆଉ ସି ର ଅନୁପାତ କେତେ ଦେଇଛି? 2:3। ଏବଂ ବି ସି ଦେଇଛି କେତେ? 7 ସେଣ୍ଟିମିଟର। ଏଠାରେ ଦେଖ, ବି ସି ବାହୁର ଦୈର୍ଘ୍ୟ ହେଲା କେତେ? 7 ସେଣ୍ଟିମିଟର ଦେଇଛି। ଏ ଦେଖ, ଏଠି ଆମର କ'ଣ ଦେଇଛି? ବି is two C ଦେଇଛି କେତେ?
2:3। ମିନ୍ସ କ'ଣ ଦେଖ, ସ୍ମଲ୍ ବି ର ଅର୍ଥ ହେଉଛି କ'ଣ? ସେଟା AC ନା ନାହିଁ? ତ ଏଠି ସ୍ମଲ୍ ବି ମାନେ କ'ଣ? AC is to C ମାନେ, ସ୍ମଲ୍ ସି ମାନେ ହେଉଛି କ'ଣ? AB। ମାନେ ଏଠି ଆମର କ'ଣ AC ଆଉ AB, AC ଆଉ AB ବାହୁର ଅନୁପାତ କେତେ ଦେଲା? 2:3 ଦେଇଛି। ତାହେଲେ ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା। ତ ଦେଖ, ଏଠି ଆମର ଯେଉଁ କୋଣ ହେଉଛି କ'ଣ? 60 ଡିଗ୍ରୀ, ମିନ୍ସ ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଆମେ କ'ଣ କରିବା? ବି ବିନ୍ଦୁ ପାଖରେ ଆଉ ସି ବିନ୍ଦୁ ପାଖରେ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା ଆମେ କରିବା। ତ ଫାଷ୍ଟ ଆମେ ନେଇଯିବା BC ହେଉଛି କେତେ? BC ନେଇଯିବା 7 ସେଣ୍ଟିମିଟର, ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଠି ଆମର କ'ଣ ଏଙ୍ଗେଲ ଏ କେତେ ଦେଲା? 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା କରିବା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ହେଲା 60, ମାନେ କେତେ ଆସୁଛି? 30 ଡିଗ୍ରୀ ଆସୁଛି। ତ ଏଠି ଆମେ କ'ଣ କରିବା? ବି ବିନ୍ଦୁ ପାଖରେ ଆମେ କ'ଣ 30 ଡିଗ୍ରୀ କୋଣ ଆମେ ଅଙ୍କନ କରିବା। ତ ଦେଖ, ଏଠୁ ଏତିକି ଆମର 60, 60ରୁ ଗୋଟେ ଚାପ ଆଉ ତଳରୁ ଗୋଟେ ଚାପ, ମାନେ ଏଇଟା ହେଉଛି କ'ଣ? 30 ଡିଗ୍ରୀ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଆମେ ସି ବିନ୍ଦୁ ପାଖରେ 30 ଡିଗ୍ରୀ କୋଣ ଅଙ୍କନ କରିକି ଆମେ ବୃତ୍ତର କେନ୍ଦ୍ର ଆମେ ବାହାର କରିପାରିବା, କିମ୍ବା ଆମେ BC କୁ ଆମେ ସମଦ୍ୱିଖଣ୍ଡ କରିକି ମଧ୍ୟ ଆମେ ବୃତ୍ତର କେନ୍ଦ୍ର ବାହାର କରିପାରିବା। ତ ଦେଖ, ଏଠି ମୁଁ କ'ଣ BC କୁ ମୁଁ ସମଦ୍ୱିଖଣ୍ଡ କରିଦେବି, ମାନେ ଅଧାରୁ ଅଧିକ ଚାପ ନେବି, ବସ୍ ସାଇଡ଼୍ ମୁଁ ଚାପ ନେଲି। ତ ସେପରି ଏପଟୁ ମଧ୍ୟ କ'ଣ ମୁଁ ଚାପ ନେବି, ଯାହାଫଳରେ କ'ଣ ଆମର BC ର ଏଠି ସମଦ୍ୱିଖଣ୍ଡ ଆସିଗଲା। ତ ଏହାକୁ ଆମେ କ'ଣ ଯଦି ଆମେ ବଢ଼େଇ ଦେବା, ତାହେଲେ ଯେଉଁଠି ମିଶିଲା ତାକୁ ଆମେ ନାଁ ଦେଇଦେବା ଓ ଦେଇଦେବା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଏଠାରେ କ'ଣ ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ BO କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ଦେଖ, ଏଠି କରିବା। ତ ଏଠି ମୁଁ କ'ଣ କଲି? ଏଠାରେ ଓ କୁ କେନ୍ଦ୍ର ନେଲି ଆଉ BO କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ପରିବୃତ୍ତ ଅଙ୍କନ କରିଦେଲି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମର ଏଠି କ'ଣ B is to C equal କେତେ ଦେଲା? 2:3 ଦେଇଛି। ତାହେଲେ ଦେଖ, ଏଠାରେ କ'ଣ AC is to AB ହେଲା, AC ଆଉ AB ର ଅନୁପାତ କେତେ ଦେଲା? 2:3। ତାହେଲେ ଦେଖ, ଆମର ଯେଉଁ AC ଟା ଆମର ଏପଟ ସାଇଡ୍ AC ରହିବ। ତାହେଲେ ଆମେ କ'ଣ କରିବା? ଏ ପାଖରେ ଆମେ କ'ଣ କରିବା? ଦେଖ, ଏଠି ଆମେ ଗୋଟେ 60 ଡିଗ୍ରୀ ଆମେ ଅଙ୍କନ କରିବା। କାହିଁକି? ଦେଖ, ଏଠି ଆମେ ବି ବିନ୍ଦୁ ପାଖରେ ଆମେ କ'ଣ ଗୋଟେ 60 ଡିଗ୍ରୀ ଆମେ ଅଙ୍କନ କରିଥିଲେ, ତ ଏଠି ମଧ୍ୟ ଆମେ କ'ଣ କରିବା? 60 ଡିଗ୍ରୀ ଆମେ ଅଙ୍କନ କରିଦେବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଟାକୁ ଆମେ କ'ଣ ଏମିତି ଦେଇଦେବା। ତ ଏପଟେ 60 ଡିଗ୍ରୀ ନେଇଯିବା। ତ ଏଠି ଆମର ଦେଇଛି କ'ଣ AC is to AB କେତେ? 2:3। ମାନେ ଦେଖ, ଆମର କ'ଣ AC ର ଏପଟ ସାଇଡ୍ ଆମେ କ'ଣ କରିବା? 2 ଏକକ ଆମେ ନେଇଯିବା। ବୁଝା ପଡ଼ୁଛି ନା? ତ ଏପଟେ ଆମେ କ'ଣ 2 ଏକକ ଯେତିକି ଆମେ ନେବା, ତ ଏପଟେ ଆମେ 3 ଏକକ ନେବା। ମାନେ ଦେଖ, ଏଠି କ'ଣ ବି ବିନ୍ଦୁରୁ ଆମେ ଏଠି 60 ଡିଗ୍ରୀ ଅଛି, ତ ଆମେ କ'ଣ କରିବା? 60 ଡିଗ୍ରୀ ଆମେ ଯୋଡ଼ିଦେବା। ତ ଏଠି ଆମେ କ'ଣ କରିବା? 3 ଏକକ ଆମେ ନେବା। କାହିଁକି? ଦେଖ, ଆମର କ'ଣ 2:3 ଅଛି, ତ ଏପଟ ସାଇଡ୍ ଆମେ କ'ଣ 2 ଏକକ ନେଲେ, ଏପଟ ସାଇଡ୍ ଆମେ କ'ଣ 3 ଏକକ ନେଲେ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏ ଯେଉଁ 3 ଏକକ, ଏପଟେ ଆମର କ'ଣ ଯେଉଁ 2 ଏକକ ଅଛି, ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଯୋଡ଼ିଦେବା। ତ ଦେଖ, ଏଠି ଯୋଡ଼ିବା। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ବିନ୍ଦୁ ଆସିଲା, ତ ସେଇଟା କ'ଣ BC କୁ ସେ କ'ଣ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ ଯେଉଁ BC ର ମଧ୍ୟବିନ୍ଦୁ ଆମେ ନେଇଥିଲେ ନାହିଁ, ତ ଏଇ ଯେଉଁ ମଧ୍ୟବିନ୍ଦୁ ଦେଖ, ଏଠି ଯେଉଁ ଛେଦ କରୁଛି, ତାକୁ ଆମେ ନାଁ ଦେଇଦେବା, ଆକୁ ଏମ୍ ବୋଲି ନାଁ ଦେଇଦେବା। ଆଉ ଯେଉଁ ବର୍ତ୍ତମାନ ଯେଉଁ ଆମର ଆସିଲା ଅନ୍ତର୍ବିଭକ୍ତ କରୁଛି, ତ ତାକୁ ଆମେ ନାଁ ଦେଇଦେବା ଏନ୍ ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ, ଏ ଯେଉଁ ଏମ୍ ଆଉ ଏନ୍ କୁ ଆମେ ଯୋଡ଼ିଦେବା। ତ ଯୋଡ଼ିକି ଆମେ ଟିକେ ବର୍ଦ୍ଧିତ କରିଦେବା, ଯାହାକି ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା? ତାକୁ ଆମେ ନାଁ କ'ଣ ଦେବା? ଏ ବୋଲି ନାଁ ଦେଇଦେବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏ କୁ ଆମେ ବି ସହିତ ଯୋଡ଼ିଦେବା ଆଉ ଏ କୁ ଆମେ ସି ସହିତ ଯୋଡ଼ିଦେବା। ଆମର ABC ଏକ ଆବଶ୍ୟକ ତ୍ରିଭୁଜ ହେଇଯିବ। ବୁଝା ପଡ଼ୁଛି ନା? ଦେଖ, ଆମେ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ABC ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା। ତ ଦେଖ, ଏଠି ମୁଁ ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ ଆମେ କ'ଣ କରିବା? BC ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ତ ଫାଷ୍ଟ ଆମେ କ'ଣ BC ଅଙ୍କନ କଲେ, ଯାହାର ଦୈର୍ଘ୍ୟ ହେଲା କେତେ? 7 ସେଣ୍ଟିମିଟର ଅଙ୍କନ କଲେ। ନେକ୍ସଟ ବି ବିନ୍ଦୁରେ 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। କାହିଁକି? ଏଇଟା ହେଉଛି କ'ଣ ଗୋଟେ ସୂକ୍ଷ୍ମ କୋଣ 60। ତାହେଲେ ଆମେ କ'ଣ 90ରୁ ଆମେ 60 ମାଇନସ୍ କରିବା, କେତେ କଲେ? 30 ଡିଗ୍ରୀ କୋଣ। ତ ଏଠି ଆମେ କ'ଣ କଲେ? ବି ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିଲେ ଏବଂ କ'ଣ ଦେଇଛି? BC ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିକି ଆମେ ପରିବୃତ୍ତ ଅଙ୍କନ କରିଲେ। ନେକ୍ସଟ ଆମେ କ'ଣ BC କୁ ଆମେ ସମଦ୍ୱିଖଣ୍ଡ କଲେ, ତାର ମଧ୍ୟବିନ୍ଦୁ ଆସିଲା। ତ ଏଇ ଯେଉଁ ମଧ୍ୟବିନ୍ଦୁର ଯେଉଁ କ'ଣ ଲମ୍ବକୁ ଆମେ ଏଇ ଯେଉଁ 30 ଡିଗ୍ରୀ କ'ଣ ଯେଉଁ ବିନ୍ଦୁରେ ଛେଦ କଲା, ତାକୁ ଆମେ ଓ ନାଁ ଦେଇଦେଲେ। ବୁଝା ପଡ଼ିଲା ନା? ତ ନେକ୍ସଟ ଓ କୁ କେନ୍ଦ୍ର ଆଉ BO କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେଲେ। ନେକ୍ସଟ କ'ଣ? BC କୁ 3:2 ଅନୁପାତରେ ଏନ୍ ବିନ୍ଦୁରେ ଅନ୍ତର୍ବିଭକ୍ତ କରୁଛି। ତ ନେକ୍ସଟ କ'ଣ ଦେଖ, ଆମର ଏଠି 2:3 ଦେଲା, ମାନେ ଦେଖ, ଆମର AC ଟା ଏପଟ ସାଇଡ୍ ରହିଲା, ମାନେ ଏପଟ ଆମେ କ'ଣ 2 ଏକକ ନେଲେ କିମ୍ବା 2 ଏକକ ନେଲେ, ଆଉ ଏପଟ ଆମେ କେତେ? 3 ଏକକ ନେଲେ। ମିନ୍ସ ଆମର କ'ଣ ଏଠି 3:2 ଅନୁପାତରେ ଅନ୍ତର୍ବିଭକ୍ତ କଲା। କେଉଁ ବିନ୍ଦୁରେ? ଏନ୍ ବିନ୍ଦୁରେ ଅନ୍ତର୍ବିଭକ୍ତ କରୁଛି। ନେକ୍ସଟ MN ବୃତ୍ତକୁ ଏ ବିନ୍ଦୁରେ ଛେଦ କରିବ। ନେକ୍ସଟ ଦେଖ, ଆମେ କ'ଣ ଏମ୍ ଆଉ ଏନ୍ କୁ ଆମେ କ'ଣ ବର୍ଦ୍ଧିତ କରିଦେବା, ଯାହାକି ବୃତ୍ତକୁ ଏ ବିନ୍ଦୁରେ ଛେଦ କରିବ। ନେକ୍ସଟ କ'ଣ AB ଆଉ AC କୁ ଆମେ ଯୋଡ଼ିଦେବା, ଅଙ୍କନ କରିକି ଆମେ ତ୍ରିଭୁଜ ABC କୁ ଆମେ ସମ୍ପୂର୍ଣ୍ଣ କରିବା। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ କରିବା 12 ନମ୍ବର କ୍ୱେଶ୍ଚିନ୍।
ତ ବର୍ତ୍ତମାନ ଆମେ କରିବା 12 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ABCD ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର AB କେତେ ଦେଇଛି? 5.5 ସେଣ୍ଟିମିଟର ଦେଇଛି। ଦେଖ, ଏଠାରେ କ'ଣ ABCD ଏକ ସାମନ୍ତରିକ ଚିତ୍ର। ତ ଏହାର କ'ଣ AB ବାହୁର ଦୈର୍ଘ୍ୟ କେତେ ଦେଲା? 5.5 ସେଣ୍ଟିମିଟର। ନେକ୍ସଟ, କର୍ଣ୍ଣ BD ର ଦୈର୍ଘ୍ୟ କେତେ ଦେଇଛି? 8 ସେଣ୍ଟିମିଟର। ଦେଖ, ଏଠାରେ କ'ଣ ଏଠାରେ କର୍ଣ୍ଣ ହେଉଛି BD ଆଉ AC। ତ ଏଠି BD corner ଦୈର୍ଘ୍ୟ କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ନେକ୍ସଟ ଆଉ କ'ଣ ଦେଇଛି ଏଠାରେ? M angle DAC equal କେତେ? 60 ଡିଗ୍ରୀ। ଦେଖ, ଏମ୍ ଆଙ୍ଗେଲ DAC, ଏ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତାହେଲେ କ'ଣ ଆମେ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରିବା। ତ ଫାର୍ଷ୍ଟ ଦେଖ, ଏଠାରେ AB ଯଦି 5.5 ହେଲା, ତାହେଲେ DC ମଧ୍ୟ କେତେ ହେବ? 5.5 ସେଣ୍ଟିମିଟର ହେବ ନା ନାହିଁ? କାହିଁକି? ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ାକ ସମାନ। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଠାରେ DC ଆମେ ନେଇଯିବା କେତେ? ଆମେ ନେଇଯିବା କ'ଣ? DC। DC ବାହୁର ଦୈର୍ଘ୍ୟ ହେଲା କେତେ? 5.5 ସେଣ୍ଟିମିଟର ଆମେ ନେଇଗଲେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏଠାରେ କ'ଣ DC କୁ ଆମେ ସମଦ୍ୱିଖଣ୍ଡ କରିବା କିମ୍ବା କ'ଣ DC ର ଆମେ ମଧ୍ୟବିନ୍ଦୁ ବାହାର କରିବା। ତ କ'ଣ କରିବା? ଆମେ ଅଧାରୁ ଅଧିକ ନେବା, ବୋଥ୍ ସାଇଡ୍ ଆମେ କ'ଣ ଚାପ ନେବା। ତ ସେହିପରି ଆମେ କ'ଣ କରିବା? ସେହିପରି ଆମେ ସି ରୁ ମଧ୍ୟ କ'ଣ ବୋଥ୍ ସାଇଡ୍ ଆମେ ଚାପ ନେବା। ବୁଝିପାରୁଛ? ତ ଏହାକୁ ଆମେ କ'ଣ ଯୋଡ଼ିଦେବା, ଯାହାଫଳରେ ଆମର କ'ଣ ଆସିବ? DC ର ମଧ୍ୟବିନ୍ଦୁ ଆସିଗଲା। ତାକୁ ଆମେ ନାଁ ଦେଇଦେବା କ'ଣ? ମନେକର ଆମେ ନାଁ ଦେଇଦେବା ଏମ୍ ଦେଇଦେବା। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଏମ୍ ଆଉ ସି, ବୁଝିପାରୁଛ? ଏମ୍ ଆଉ ସି ରେ ଆମେ କ'ଣ କରିବା? ଗୋଟେ ପରିବୃତ୍ତ ଅଙ୍କନ କରିବା। ମାନେ MC କୁ ଆମେ ବ୍ୟାସ ନେଇକି ଗୋଟେ ପରିବୃତ୍ତ ଅଙ୍କନ କରିବା। ତ କିପରି? ଦେଖ, ଆମର ଏଠି ଯେଉଁ କୋଣ ଦେଇଛି କେତେ? 60 ଡିଗ୍ରୀ ଦେଇଛି। ତାହେଲେ କ'ଣ 60 ମାନେ କ'ଣ ସୂକ୍ଷ୍ମ କୋଣ। ଆମେ କ'ଣ କରିବା? 90 ମାଇନସ୍ ଥିଟା କରିବା। ତ 90 ମାଇନସ୍ 60 ମାନେ କେତେ? 30 ନା ନାହିଁ? ତ ଆମେ କ'ଣ କରିବା ହେଲେ ଏମ୍ ବିନ୍ଦୁ ପାଖରେ ଆମେ 30 ଡିଗ୍ରୀ ଆମେ ଅଙ୍କନ କରିବା। ମାନେ ଦେଖ, ଏଇଟା ଅଛି 60, 60ରୁ ଗୋଟେ ଚାପ, ତଳରୁ ଗୋଟେ ଚାପ, ମାନେ 30 ଡିଗ୍ରୀ ହେଲା। ତ ସେହିପରି ଆମେ କ'ଣ ସି ବିନ୍ଦୁ ପାଖରେ ମଧ୍ୟ ଆମେ ଏଇଟା 60, 60ରୁ ଆମେ ଗୋଟେ ଚାପ ନେବା ଆଉ ତଳରୁ ଗୋଟେ ଚାପ, ମାନେ ଆମର କ'ଣ ଆସିଲା? 30 ଡିଗ୍ରୀ ଆସିଲା। ବୁଝା ପଡ଼ିଲା? ତାକୁ ଆମେ ନାଁ କ'ଣ ଦେବା? ଓ ବୋଲି ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ, ଓ କୁ ଆମେ କେନ୍ଦ୍ର ନେବା ଆଉ MO କିମ୍ବା OC କୁ ଆମେ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା। ଦେଖ, କରିବା ଏଠି। ତ ଏଠି ମୁଁ କ'ଣ କଲି? ଓ କୁ କେନ୍ଦ୍ର ନେଲି ଆଉ MO କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ପରିବୃତ୍ତ ଅଙ୍କନ କରିଦେଲି। ତ ନେକ୍ସଟ କ'ଣ ଦେଖ, ଆମର ଏଠି କ'ଣ BD ର ଦୈର୍ଘ୍ୟ କେତେ ଦେଲା? 8 ସେଣ୍ଟିମିଟର। ମାନେ ଦେଖ, ଏଠାରେ କ'ଣ BD ର ଦୈର୍ଘ୍ୟ ହେଉଛି କେତେ? 8 ସେଣ୍ଟିମିଟର। ତାହେଲେ ଦେଖ, ଏଠୁ ଏତିକି କେତେ ହେବ? 4 ସେଣ୍ଟିମିଟର ହେବ। କାହିଁକି? ଆମେ ଜାଣିଛେ କ'ଣ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରିବ। ମାନେ ଦେଖ, ଆମର BD ଯଦି 8 ହେଲା, ତାହେଲେ ଏତିକି ଆମର କେତେ ହେବ? 4 ସେଣ୍ଟିମିଟର ହେବ। ବୁଝା ପଡ଼ୁଛି ନା? ତ ଆମେ କ'ଣ କରିବା ହେଲେ ଏଠି ଯେଉଁ ଡି ବିନ୍ଦୁରୁ ଆମେ କ'ଣ 4 ସେଣ୍ଟିମିଟର ଆମେ ନେବା, ଯାହାକି ବୃତ୍ତରେ ଗୋଟେ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ୁଛି ନା? ତ ଆମେ କ'ଣ କରିବା? ଡି ବିନ୍ଦୁରୁ ଆମେ କେତେ ନେବା? 4 ସେଣ୍ଟିମିଟର ଆମେ ନେବା। ବୁଝା ପଡ଼ିଲା ନା? ତ ଦେଖ, ତାହେଲେ କ'ଣ ଡି ବିନ୍ଦୁରୁ ଆମେ 4 ସେଣ୍ଟିମିଟର ଚାପ ନେବା, ତାକୁ ଆମେ ଯୋଡ଼ିଦେବା। ଠିକ୍ ଅଛି? ତ ଆକୁ ଆମେ ନାଁ ଦେଇଦେବା, ମନେକର ଆମେ ନାଁ ଦେଇଦେବା, ଆମେ ଏନ୍ ଦେଇଦେବା। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର ଯେଉଁ ସି ଅଛି, ସି କୁ ଆମେ ଏନ୍ ସହିତ ଆମେ ଯୋଡ଼ିଦେବା। ଠିକ୍ ଅଛି? ଦେଖ, ଯୋଡ଼ିବା ଏଠି କ'ଣ ସି କୁ ଆମେ ଏନ୍ ସହିତ ଆମେ ଯୋଡ଼ିଦେବା। ନେକ୍ସଟ ଦେଖ, CN ଯେତିକି ଅଛି ଆମର, ତ CN ର ଦୈର୍ଘ୍ୟ ଯେତିକି ତାଠାରୁ ଆମେ କ'ଣ ପୁରା ବଢ଼େଇବା। ତ CN ର ଦୈର୍ଘ୍ୟ ଯେତିକି ସେତିକି ଆମେ ପୁଣି ଏପଟୁ ଆମେ ଚାପ ନେବା। ତାକୁ ଆମେ ନାଁ କ'ଣ ଦେବା? ଏ ବୋଲି ନାଁ ଦେଇଦେବା। ବୁଝା ପଡ଼ିଲା ନା? ଦେଖ, ଆମର କ'ଣ AC ଆସୁଛି। ଠିକ୍ ଅଛି? ତ ଏଠି ଆମର କ'ଣ ଦେଖ, CN ର ଦୈର୍ଘ୍ୟ ଯେତିକି, ଏନ୍ ଆଉ ଏ ର ଦୈର୍ଘ୍ୟ ସେତିକି। ତ ବର୍ତ୍ତମାନ ଦେଖ, ନେକ୍ସଟ ଆମେ କ'ଣ ଏ କୁ ଆମେ ଡି ସହିତ ଆମେ ଯୋଡ଼ିଦେବା। ତ ବର୍ତ୍ତମାନ ଆମର AD ଆସିଗଲା। ନେକ୍ସଟ ଦେଖ, ଆମର DC ହେଉଛି କେତେ? 5.5 ନା ନାହିଁ? କିମ୍ବା ଆମର କ'ଣ AB ମଧ୍ୟ କେତେ? 5.5। ତ ଆମେ କ'ଣ କରିବା? ଏ ବିନ୍ଦୁରୁ ଆମେ କ'ଣ 5.5 ସେଣ୍ଟିମିଟର ଚାପ ଆମେ ନେଇଯିବା। ନେକ୍ସଟ ଦେଖ, ଏଠି ଆମର ଯେଉଁ AD ବାହୁର ଦୈର୍ଘ୍ୟ ଯେତିକି ଅଛି, ତ ସେ ଚାପକୁ ଆମେ କ'ଣ କରିବା? ସି ବିନ୍ଦୁରୁ ଆମେ ଏଠି ଚାପ ନେଇଯିବା। ତାହେଲେ ଦେଖ, ଆକୁ ନାଁ ଦେଇଦେବା କ'ଣ? ଆକୁ ଆମେ ବି ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ, ଏ କୁ ଆମେ ବି ସହିତ ଯୋଡ଼ିଦେବା, ତ ସେହିପରି ସି କୁ ଆମେ ବି ସହିତ ଯୋଡ଼ିଦେବା, ଯାହାଫଳରେ କ'ଣ ଆମର ଗୋଟେ ସାମନ୍ତରିକ ଚିତ୍ର ଆସିଗଲା। ଦେଖ, ABCD ଏକ କ'ଣ ସାମନ୍ତରିକ ଚିତ୍ର। ବର୍ତ୍ତମାନ ଆମେ ଦେଖିବା ତାର ଅଙ୍କନ ପ୍ରଣାଳୀ। ଦେଖ, ଏଠି କ'ଣ ପ୍ରଥମେ ଆମେ କ'ଣ କରିବା? DC ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଲା କେତେ? 5.5 ସେଣ୍ଟିମିଟର। ଦେଖ, ଫାର୍ଷ୍ଟ ଆମେ କ'ଣ DC ଅଙ୍କନ କଲେ, ତାର ଦୈର୍ଘ୍ୟ ହେଉଛି କେତେ? 5.5 ସେଣ୍ଟିମିଟର। ନେକ୍ସଟ DC କୁ ସମଦ୍ୱିଖଣ୍ଡ କରିକି ଏମ୍ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଲେ। ନେକ୍ସଟ କ'ଣ କଲେ ଆମେ? DC କୁ ଆମେ କ'ଣ ସମଦ୍ୱିଖଣ୍ଡ କରିକି ଆମେ ଏମ୍ ବିନ୍ଦୁ ଆମେ ବାହାର କଲେ। ନେକ୍ସଟ ଏମ୍ ଓ ସି ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିକି ପରିବୃତ୍ତ ଅଙ୍କନ କରିଲେ। କାହିଁକି? ଦେଖ, ଆମର ଏଠି କ'ଣ 60 ଡିଗ୍ରୀ ଦେଇଛି, ତ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା ଆମେ କରିବା। ତ 30 ଡିଗ୍ରୀ ଆସିଲା। ତ ଏଠି ଆମେ କ'ଣ ଏମ୍ ବିନ୍ଦୁରେ ଆମେ 30 ଡିଗ୍ରୀ ନେବା ଆଉ ସି ବିନ୍ଦୁରେ ଆମେ 30 ଡିଗ୍ରୀ ନେଇକି ବୃତ୍ତର କେନ୍ଦ୍ର ଆମେ ଓ ବାହାର କଲେ ଏବଂ OM କୁ ଆମେ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେଲେ। ନେକ୍ସଟ ଡି କୁ କେନ୍ଦ୍ର କରି DN 4 centimetre ଚାପ ପରିବୃତ୍ତକୁ ଏନ୍ ବିନ୍ଦୁରେ ଛେଦ କରିବ। ଦେଖ, ଏଠି ଆମର କ'ଣ BD ଦେଇଛି 8 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ BD ର ଅଧା ହେଉଛି 4। ତ ଆମେ କ'ଣ କରିବା? ଏଠି ଡି ବିନ୍ଦୁରେ ଆମେ କ'ଣ 4 ସେଣ୍ଟିମିଟର ଆମେ ନେବା, ଯାହାକି ବୃତ୍ତକୁ ଏନ୍ ବିନ୍ଦୁରେ ଛେଦ କରିବ। ନେକ୍ସଟ, ଏନ୍ ଉପରିସ୍ଥ ଏ ବିନ୍ଦୁ ନିଅ, ଯେପରିକି CN equal to N। ତ ଦେଖ, ଏଠି ଆମର କ'ଣ ଏନ୍ ବିନ୍ଦୁ ଆସିଲା। ତ ସି କୁ ଆମେ ଏନ୍ ସହିତ ଯୋଡ଼ିଦେବା। ତ CN ଯେତିକି ଅଛି ତାକୁ ଆମେ ବଢ଼େଇକି ଆମେ କ'ଣ ଏନ୍ ଆଉ ଏ ନେବା। ମାନେ ଏଠାରେ କ'ଣ CN equal to AN। ବୁଝିବା ପଡ଼ିଲା? ତ ନେକ୍ସଟ AD ଅଙ୍କନ କରିବା। ନେକ୍ସଟ ଆମେ କ'ଣ କରିବା? AD ଅଙ୍କନ କରିଦେବା। ତ ଏଠି ଆମର କ'ଣ ଏନ୍ ଆସିଲା, ତାପରେ AD ଆମେ ଅଙ୍କନ କରିବା। ନେକ୍ସଟ କ'ଣ? ଏ ଓ ସି କୁ କେନ୍ଦ୍ର କରି AB ଓ AD ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ କରି ବି କୁ ନିର୍ଣ୍ଣୟ କରିବା। ତ ନେକ୍ସଟ କ'ଣ ଦେଖ, ଆମର କ'ଣ ଏଠାରେ AB ଆମେ କିପରି ନିର୍ଣ୍ଣୟ କରିବା? ଏଠି AB ହେଉଛି କେତେ ଆମର? 5.5 ସେଣ୍ଟିମିଟର। ତ ଆମେ କ'ଣ କରିବା? AB ନେଇଯିବା 5.5 ସେଣ୍ଟିମିଟର। ନେକ୍ସଟ କ'ଣ? ଆମେ AD ର ବାହୁର ଦୈର୍ଘ୍ୟ ଯେତିକି ଅଛି, ତ ସେ ଚାପ ଆମେ କ'ଣ କରିବା? ସି ରୁ ଆମେ ଏପଟ ସାଇଡ୍ ନେବା। ବୁଝିପାରୁଛ? ତ ଯେଉଁ ଆମର ଛେଦ ବିନ୍ଦୁ ଆସିଲା, ତାକୁ ନାଁ ଦେଇଦେବା କ'ଣ? ଆମେ ବି ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ? AB ଓ BC ଅଙ୍କନ କରିକି ABCD ସମ୍ପୂର୍ଣ୍ଣ କରିବା। ନେକ୍ସଟ ଆମେ କ'ଣ AB କୁ ଯୋଡ଼ିଦେବା ଆଉ BC କୁ ଯୋଡ଼ିଦେବା। ତ ଆମର ଆସିଗଲା ABCD ଏକ ସାମାନ୍ତରିକ ଚିତ୍ର। ବୁଝା ପଡ଼ିଲା କି? ତ ଦେଖ, ବର୍ତ୍ତମାନ ଆମର 12 ନମ୍ବର କମ୍ପ୍ଲିଟ୍ ହେଇଗଲା, ମିନ୍ସ ଆମର ଏକ୍ସରସାଇଜ 6ର ଏ ଆମର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 6ର ବି। Thank you.